ଜୟ ଜଗନ୍ନାଥ। ମୁଁ ବେଲାରାଣୀ, ବାସ୍ତୁବିଦ, ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣମାନଙ୍କୁ କହିବି, ଯେହେତୁ ଶ୍ରାବଣ ମାସ ଚାଲିଛି, ଶିବଲିଙ୍ଗରେ ଆପଣ କ'ଣ କ'ଣ ସମର୍ପଣ କଲେ ଆପଣଙ୍କୁ କେଉଁ ଲାଭ ପ୍ରାପ୍ତି ହେବ, ଅଷ୍ଟସିଦ୍ଧି ନବନିଧି ପ୍ରାପ୍ତ ହେବ, ଅଶେଷ ସୌଭାଗ୍ୟ, ଅଖଣ୍ଡ ସୌଭାଗ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ତା ଛଡ଼ା ଜୀବନରେ କ'ଣ ସମସ୍ୟା ରହିଛି, ସେଇ ସମସ୍ୟା ପାଇଁ ଶିବଲିଙ୍ଗରେ ଆପଣ କ'ଣ ସମର୍ପଣ କଲେ ସମସ୍ୟାର ସମାଧାନ ହେବ। ଏହା ଛଡ଼ା ଏଇ ଶ୍ରାବଣ ମାସରେ କ'ଣ କିଣିଲେ, କେଉଁ ଜିନିଷ ଆଣିଲେ ଘରକୁ ଆପଣଙ୍କୁ ବହୁତ ସୌଭାଗ୍ୟ ପ୍ରାପ୍ତି ହେବ, ସେଇ କଥା ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ଶିବଲିଙ୍ଗରେ ଯେହେତୁ ଏଇଟା ଗୋଟେ ପୁଣ୍ୟ ମାସ, ଯେଉଁମାନେ ମହାଦେବଙ୍କୁ ଭଲ ପାଆନ୍ତି, ଓଡ଼ିଆ ଘରେ ଘରେ ପ୍ରତ୍ୟେକ ଲୋକଙ୍କ ପ୍ରାଣରେ ମହାଦେବ ରହିଛନ୍ତି, ଘରେ ଘରେ ମହାଦେବଙ୍କର ପୂଜା କରାଯାଏ। କିନ୍ତୁ କ'ଣ ସମର୍ପଣ କଲେ କ'ଣ ଲାଭ ହେବ, କ'ଣ ସମର୍ପଣ କଲେ କେଉଁ ଗ୍ରହ ଖଣ୍ଡନ ହେବ, ପ୍ରତ୍ୟେକ ବିଷୟ ମୁଁ ଆଜି ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ତା ପୂର୍ବରୁ ସବୁବେଳେ ମୁଁ ଯେମିତି କହିଥାଏ, ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ଚ୍ୟାନେଲକୁ ସପୋର୍ଟ କରିଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା, ଶୁଭେଚ୍ଛା। ନୂଆ ଦର୍ଶକ ବନ୍ଧୁ ଯେଉଁମାନେ ଆଜି ପ୍ରଥମ କରି ଚ୍ୟାନେଲ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭେଚ୍ଛା। ଯଦି ଭିଡ଼ିଓ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଭୁଲିବେ ନାହିଁ। ଆପଣଙ୍କର ଗୋଟେ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ଖୁସି ଦେଇଥାଏ ଏବଂ ଭିଡ଼ିଓ ଆଣିବା ପାଇଁ ଆପଣଙ୍କୁ ମୋ ମନରେ ସହଯୋଗ ଦେଇଥାଏ, ଆପଣମାନଙ୍କ ପାଇଁ କିଛି ନା କିଛି ସେବା ଯୋଗାଇବା ପାଇଁ ମୋତେ ଇନ୍ସପିରେସନ୍ କରିଥାଏ। ତା ଛଡ଼ା ଦର୍ଶକ ବନ୍ଧୁ, ଆପଣମାନଙ୍କର ଯଦି କୌଣସି ବି ସମସ୍ୟାର ପ୍ରତିକାର ମୋ ଦ୍ୱାରା କରାଇବା ପାଇଁ ଚାହୁଁଛନ୍ତି, କୌଣସି ସମସ୍ୟାର ରିମେଡ଼ି ନେବା ପାଇଁ ଚାହୁଁଛନ୍ତି, ତେବେ ଆଜିର ଏଇ ଭିଡ଼ିଓର ତଳେ ଲେଖା ହେଇଛି ଡିସ୍କ୍ରିପସନ୍। ଡିସ୍କ୍ରିପସନ୍କୁ ଛୁଇଁଲେ ଆପଣଙ୍କର ଗୋଟେ ଅଫିସର ଫୋନ୍ ନମ୍ବର ଆସିବ। ସେଇଟା ମ୍ୟାନେଜର ବାବୁଙ୍କ ଫୋନ୍ ନମ୍ବର। ତାଙ୍କ ସାଙ୍ଗରେ କଥା ହେଇକି ଆପଣ ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ସେଇଟା ମୋ ଫୋନ୍ ନମ୍ବର ନୁହେଁ, ଅଫିସର ଫୋନ୍ ନମ୍ବର। ମ୍ୟାନେଜର ସାର୍ଙ୍କ ସହିତ ଆପଏଣ୍ଟମେଣ୍ଟ ନେଲେ ଆପଣ ମୋ ସାଙ୍ଗରେ କଥା ହେଇପାରିବେ ବା ମୋ ଫୋନ୍ ନମ୍ବର ପାଇପାରିବେ। ଯଦି ଆପଏଣ୍ଟମେଣ୍ଟ ନେବାର ନାହିଁ, ସେଠିକୁ କଲ୍ କରନ୍ତୁ ନାହିଁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ପ୍ରତିକାର ହେଉଛି, ଦର୍ଶକ ବନ୍ଧୁ, ଏହି ଶ୍ରାବଣ ମାସରେ ଆପଣମାନେ ରୁଦ୍ରାକ୍ଷ ମାଳା ନିଶ୍ଚିନ୍ତ ଭାବରେ କିଣନ୍ତୁ। ମହାଦେବଙ୍କୁ ବହୁତ ହି ରୁଦ୍ରାକ୍ଷ ପସନ୍ଦ। କୁହାଯାଏ ମହାଦେବଙ୍କ ଆଖିର ଅଶ୍ରୁରୁ ଏହି ରୁଦ୍ରାକ୍ଷ ତିଆରି ହେଇଥିଲା। ତେଣୁ କରିକି ରୁଦ୍ରାକ୍ଷକୁ ବହୁତ ଭଲ ପାଆନ୍ତି ମହାଦେବ। ରୁଦ୍ରାକ୍ଷ ବିନା ମହାଦେବ ପୂଜାର କୌଣସି ସିଦ୍ଧି ନାହିଁ। ଆପଣ ବୋଲବମ୍ ଯାଆନ୍ତୁ, କାଉଡ଼ି ଭାର ନିଅନ୍ତୁ ବା ଆପଣ ଶ୍ରାବଣ ମାସ କରୁଛନ୍ତି, ଯାହାକୁ ପସନ୍ଦ ରୁଦ୍ରାକ୍ଷ ନିଶ୍ଚିନ୍ତ କିଣନ୍ତୁ। ପଞ୍ଚମୁଖୀ ରୁଦ୍ରାକ୍ଷ ଯଦି ଆପଣ କିଣିବେ, ମାନସିକ ସ୍ଥିରତା ଆସିଥାଏ। ଯାହା ଘରେ ପିଲାମାନେ ଅଶାନ୍ତ ହେଉଛନ୍ତି, ଚଳଚଞ୍ଚଳ ହେଉଛନ୍ତି ବା ଯେଉଁମାନେ ନିଜେ ଅଶାନ୍ତ, ଚଳଚଞ୍ଚଳ, ଏନଜାଇଟି, ଡିପ୍ରେସନ୍, ମାନସିକ ଅସ୍ଥିରତା ରହୁଛି, ମନ ସବୁବେଳେ କଷ୍ଟ ଭିତରେ ରହୁଛି, ପଞ୍ଚମୁଖୀ ରୁଦ୍ରାକ୍ଷ ଏହି ଶ୍ରାବଣ ମାସରେ କିଣି ମହାଦେବଙ୍କୁ ସମର୍ପଣ କରିକି ଜଳାଭିଷେକ, ମାନେ ନିଜ କୂଳଗୋତ୍ର ନାଁରେ ଜଳ ଟିକେ ଅଭିଷେକ କରିକି ଯଦି ସେ ରୁଦ୍ରାକ୍ଷକୁ ଆପଣ ହାତରେ ହେଉ, ଗଳାରେ ହେଉ ଯଦି ଧାରଣ କରନ୍ତି, ଆପଣଙ୍କର ମାନସିକ ଅସ୍ଥିରତା, ଡିପ୍ରେସନ୍, ଏନଜାଇଟି ଭଳି ରୋଗ ଦୂର ହୁଏ। ଏହାଛଡ଼ା ସପ୍ତମୁଖୀ ରୁଦ୍ରାକ୍ଷ, ସପ୍ତମୁଖୀ ରୁଦ୍ରାକ୍ଷ ଯଦି ଆଣି ମହାଦେବଙ୍କୁ ସେଇଭଳି ଭାବରେ ନିଜର କୂଳଗୋତ୍ର ଅନୁସାରେ ଜଳ ଲାଗି କରିକି ସମର୍ପଣ କରି ଆପଣ ପିନ୍ଧନ୍ତି, ତେବେ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। ଲକ୍ଷ୍ମୀ ପ୍ରାପ୍ତି ମାନେ ନିଶ୍ଚିନ୍ତ ଭାବରେ ସପ୍ତମୁଖୀ ରୁଦ୍ରାକ୍ଷ ଶନିଙ୍କ ସହିତ ଯୋଡ଼ା ରହିଛି। କେତୁଙ୍କର ନମ୍ବର ସେଇଟା, କିନ୍ତୁ କେତୁ, ରାହୁ, ଶନି ପ୍ରାୟ ପାଖାପାଖି। ବହୁତ କ୍ଷେତ୍ରରେ କେତୁଙ୍କର ଦଶା ପଡ଼ିଲେ ମଧ୍ୟ ଶନିଙ୍କ ଭଳି ପୂଜା ଉପାସନା କରାଯାଏ ଏବଂ ଶନି ମଧ୍ୟ ଶାନ୍ତ ହେଲେ କେତୁ ଶାନ୍ତ ହେଇଥାନ୍ତି। ସେଥିପାଇଁକା ଆପଣଙ୍କର ଯଦି ଏଇ ସପ୍ତମୁଖୀ ରୁଦ୍ରାକ୍ଷ ଆପଣ ଶିବଙ୍କୁ ସମର୍ପଣ କରି ପିନ୍ଧନ୍ତି, ଘରେ 100% ଟଙ୍କାର ସମସ୍ୟା ଦୂର ହୁଏ, ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି, ଘରେ ସୁଖ, ଶାନ୍ତି, ସମୃଦ୍ଧି, ବୈଭବ ଆସେ। ବୈଭବ ଅର୍ଥ କ'ଣ? ସୁନା, ରୂପା, ଗାଡ଼ି ଘୋଡ଼ା, ଘର ଦ୍ୱାର, ଯାହା ଆପଣଙ୍କର ଦରକାର ତାହା ଆପଣଙ୍କୁ ମିଳିଥାଏ। ତାପର କଥା ହେଉଛି ଆପଣ ଆଉ କ'ଣ, ପଦ୍ମମାଳା, ପଦ୍ମର ଯେଉଁ ମାଳା ଅର୍ଥ ପଦ୍ମମାଳ କିଣି ଯଦି ପ୍ରତ୍ୟେକ ଈଶ୍ୱରଙ୍କୁ ଏଇ ଶ୍ରାବଣ ମାସରେ ଆପଣ ଲାଗି କରିବେ, ଖାସ୍ କରି ମହାଦେବଙ୍କୁ ପଦ୍ମମାଳ ଯଦି ଲାଗି କରିବେ, ତେବେ ବହୁତ ଖୁସି ହେଇଥାନ୍ତି ମହାଦେବ। କାରଣ ନାରାୟଣ ନିଜେ ପଦ୍ମଫୁଲର ମାଳାରେ ମହାଦେବଙ୍କୁ ଏଇ ଶ୍ରାବଣ ମାସରେ ଅଭିଷେକ କରିଥିଲେ। ତେଣୁ ଆପଣଙ୍କୁ ଅଖଣ୍ଡ ସୌଭାଗ୍ୟ ପ୍ରାପ୍ତି ହେବ। ପଦ୍ମଫୁଲ ମଞ୍ଜିର ମାଳି ଯଦି ଆପଣ ଘରକୁ କିଣି ଆଣିବେ, ଯାହାକୁ କୁହନ୍ତି କମଳ ମଞ୍ଜିର ମାଳା ବା ପଦ୍ମ ମଞ୍ଜିର ମାଳା, ପୂଜା ଦୋକାନମାନଙ୍କରେ ମିଳୁଛି। ଶ୍ରାବଣ ମାସରେ ଯଦି ପଦ୍ମ ମଞ୍ଜିର ମାଳା ବା କମଲ ଗଟାକେ ମାଳ ଯାହା କୁହନ୍ତି, ତାକୁ ଯଦି ଆପଣ ନିଜ ଘରକୁ କିଣିକିରି ଆଣିବେ, ତେବେ ଆପଣଙ୍କୁ ଲକ୍ଷ୍ମୀ, ମାନେ ପଦ୍ମ ମଞ୍ଜିର ମାଳ ଯାହା ଘରେ ରହିବେ, ତାଙ୍କୁ ଲକ୍ଷ୍ମୀ ପ୍ରାପ୍ତି ହୁଅନ୍ତି। ଖାସ୍ କରିକି ସେଇ ଯେଉଁ ମାଳିରେ 108ଟା ମାଳି ଥିବ, ତାକୁ ଧରିକି ଆପଣ ଲକ୍ଷ୍ମୀଙ୍କର ଯେଉଁ ନାଁ ଯଦି କମଳା କମଳା କମଳାୟ ନମ, କମଳାୟ ନମ, କମଳାୟ ନମ, ବା ଓମ୍ ଶ୍ରୀಂ ବ୍ରିଜେ ଶ୍ରୀಂ ବ୍ରିଜେ ଶ୍ରୀಂ ବ୍ରିଜେ, ବା ଓମ୍ ଶ୍ରୀಂ ନମ ଶ୍ରୀಂ ନମ ଶ୍ରୀಂ ନମ।
ଓମ୍ ଶ୍ରୀୟାୟ ନମ, ଓମ୍ ଶ୍ରୀ ମହାଲକ୍ଷ୍ମୀ ନମ, ଯାହା ବି ଓମ୍ ପଦ୍ମାଳୟ ନମ, ଯାହା ବି ତାଙ୍କର ଗୋଟେ ନାଁ ଆପଣଙ୍କୁ ଯେଉଁଟା ଭଲ ଲାଗୁଛି, ବାରମ୍ବାର ଯଦି ସେ ପଦ୍ମଫୁଲ ମାଳିରେ ଆପଣ ଏଇ ଶ୍ରାବଣ ମାସରେ ଖାସ୍ କରିକି ଜପ କରିଥାନ୍ତି। ମୁଁ ସବୁବେଳେ କହିଛି, ଜଳ ହେଉଛି ଆବାହନର ପ୍ରତୀକ। ଜଳ ଭିତରେ ବହୁତ ପାୱାର ରହିଛି। ଆପଣ ଅଳ୍ପ ଟିକେ ଜଳ ରଖିକି ପୂଜା କରିକି ତାକୁ ଆଶ୍ଚର୍ଯ୍ୟ ପାଣି, ମ୍ୟାଜିକାଲ ପାଣି, ମାନେ ଆଶୀର୍ବାଦର ଜଳ କହିକି ଆପଣ ପିଇବା କଥା ତ ମୁଁ କହିଥାଏ। କିନ୍ତୁ ଶ୍ରାବଣ ମାସରେ ପ୍ରକୃତି ରାଣୀ ନିଜେ ସବୁଆଡ଼େ ଜଳ ବର୍ଷା କରିଥାଏ, ଚାରିପଟେ ଜଳାର୍ଣ୍ଣବ ଥାଏ। ତେଣୁକରି ଯାହା ବି ଆପଣ ମ୍ୟାନିଫେଷ୍ଟେସନ୍ କରିବେ, ମନ ସହକାରେ ଯାହା ଜପ କରିବେ, ଯାହା ମନ୍ତ୍ର ବୋଲିବେ, ଯାହା କରିବେ, ସେଇଟା ବହୁତ ଜଲ୍ଦି ସିଦ୍ଧି ହେଇଥାଏ। ତେଣୁ ଏଇ ପଦ୍ମଫୁଲ ମଞ୍ଜିର ମାଳାରେ ଆପଣ ମହାଲକ୍ଷ୍ମୀଙ୍କର ନାଁ ଯଦି ଦିନକୁ ଅତି କମ୍ରେ 3 ମିନିଟ୍ ହେଉ, 5 ମିନିଟ୍ ହେଉ, ସକାଳେ ହେଉ, ସଞ୍ଜେ ହେଉ, ଜପ କରିବେ ପୂଜା ପାଠ ସମୟରେ, ଦେଖିବେ ଘରେ ଅଖଣ୍ଡ ଲକ୍ଷ୍ମୀ ପ୍ରାପ୍ତି ହେବେ। ଯେତିକି ଧନ ଅଛି ବଢ଼ି ଚାଲିବ, ଯେଉଁ ଧନ ଅଛି ସ୍ଥିର ହେବ, ଧନ ନଥିଲେ ଧନ ଆସିବ, ଏ ଗ୍ୟାରେଣ୍ଟି ମୁଁ ଦେଉଛି। ନିଶ୍ଚିନ୍ତ ଭାବରେ ଆପଣମାନେ କରନ୍ତୁ। ଆଉ ଗୋଟେ ଏବେ କହିବା, ମହାଦେବଙ୍କ ଉପରେ କ'ଣ ଚଢ଼େଇଲେ କେଉଁ ସୌଭାଗ୍ୟ ପ୍ରାପ୍ତି ହୁଏ, କେଉଁ ଗ୍ରହରିଷ୍ଟ ଖଣ୍ଡନ ହୁଏ। ମହାଦେବଙ୍କ ଉପରେ ଯଦି କଅଁଳିଆ ଦୁବ ନେଇକି ଆପଣ ସମର୍ପଣ କରିବେ, ଆପଣଙ୍କର ବଂଶ ବୃଦ୍ଧି ହୁଏ, ଆୟୁଷ ବୃଦ୍ଧି ହୁଏ ଏବଂ ଆପଣଙ୍କର ଉନ୍ନତି ହୁଏ। ଜୀବନରେ କିଛି ଉନ୍ନତି ଯଦି ଚାହୁଁଛନ୍ତି, ତେବେ ଦୁର୍ବା ସମର୍ପଣ କରନ୍ତୁ। ମହାଦେବଙ୍କ ଉପରେ କ୍ଷୀର ସମର୍ପଣ କଲେ ବଳ ବୁଦ୍ଧି ବୃଦ୍ଧି ହୁଏ ଏବଂ ଶାରୀରିକ ସୁନ୍ଦରତା ଆସେ, ପିଲାମାନେ ନିରୋଗ ରୁହନ୍ତି, ଘରର ପରିବାର ଲୋକ ନିରୋଗ ରୁହନ୍ତି, ବଳ ବୁଦ୍ଧି ବିକାଶ ହୋଇଥାଏ। ମହାଦେବଙ୍କ ଉପରେ ମହୁ ଚଢ଼େଇଲେ ନିଜର ବାଣୀ ସୁନ୍ଦର ହୁଏ, ନିଜର ଚେହେରା ସୁନ୍ଦର ହୁଏ। ଅନ୍ୟମାନଙ୍କୁ କଥା କହିବାରେ ଯେଉଁ କଳି ଝଗଡ଼ା ଲାଗିଯାଏ, କଥା ଠିକ୍ରେ କହି ଆସେନି, ଅଶାନ୍ତି ହୁଏ ନିଜର କଥା କହିବା ଦ୍ୱାରା, ବାରମ୍ବାର ଯଦି ମହୁ ଚଢ଼େଇବେ, ଆପଣଙ୍କର ବାଣୀ ସୁନ୍ଦର ହେବ, ଆକର୍ଷଣ ଶକ୍ତି ବଢ଼ିବ, ଆପଣଙ୍କ କଥାରେ ଲୋକମାନେ ଅନୁପ୍ରାଣିତ ହେବେ। ମହାଦେବଙ୍କ ଉପରେ ଯଦି ଆପଣ ପଦ୍ମଫୁଲ ଚଢ଼େଇବେ, କ'ଣ କହିବି, ବହୁତ ହି ସୌଭାଗ୍ୟ। ପଦ୍ମଫୁଲ ଚଢ଼େଇଲେ ନିଜେ ଲକ୍ଷ୍ମୀ ମା ପ୍ରସନ୍ନ ହୁଅନ୍ତି, ନିଜେ ମହାଲକ୍ଷ୍ମୀ ମଧ୍ୟ ମହାଦେବଙ୍କୁ ପୂଜା କରନ୍ତି। ଯଦି ପଦ୍ମଫୁଲ ଏଇ ଶ୍ରାବଣ ମାସରେ ବହୁତ ଥର ଆପଣ ଚଢ଼େଇବେ, ଆପଣଙ୍କୁ ସବୁ ପ୍ରକାର ଅଷ୍ଟସିଦ୍ଧି ନବନିଧି ଯାହାକୁ କୁହନ୍ତି, ସବୁ ପ୍ରକାର ସୌଭାଗ୍ୟ, ଗୋପୁତ୍ର ଗୃହଠୁ ନେଇକି ସନ୍ତାନ ଲକ୍ଷ୍ମୀ, ସୁବର୍ଣ୍ଣ ଲକ୍ଷ୍ମୀ ପର୍ଯ୍ୟନ୍ତ ଅଷ୍ଟଲକ୍ଷ୍ମୀ ଆପଣଙ୍କୁ ପ୍ରାପ୍ତ ହେବ, ଯଦି ସବୁବେଳେ ପଦ୍ମଫୁଲ ଆପଣ ମହାଦେବଙ୍କୁ ଚଢ଼େଇବେ। କିନ୍ତୁ ଦର୍ଶକ ବନ୍ଧୁ, ସବୁରି ପଛରେ ଶ୍ରଦ୍ଧା ଏବଂ ବିଶ୍ୱାସ ରହିବା ଦରକାର। ବହୁତ ଜିନିଷ କିଣିକି ଦେଉଥିବେ, କିନ୍ତୁ ମନରେ ଶ୍ରଦ୍ଧା ନଥିବ, ଭକ୍ତି ନଥିବ, ସମର୍ପଣ ନଥିବ, ତେବେ ସେ ଜିନିଷ ଦେବାରେ କୌଣସି ଆବଶ୍ୟକ ହିଁ ନାହିଁ। ଯାହା ପାଖରେ କିଛି ନାହିଁ, ସେ କେବଳ ନିଜ ମନ ଶ୍ରଦ୍ଧାରେ ଯଦି ଜଳ ଟିକେ ନେଇକି ମହାଦେବଙ୍କୁ ବି ସମର୍ପଣ କରିବ, ତାକୁ ମଧ୍ୟ ଇନ୍ଦ୍ରପଦ ଭଳିଆ ସୌଭାଗ୍ୟ ପ୍ରାପ୍ତି ହୁଏ। ମହାଦେବ ଏଇଭଳିଆ ଜଣେ ଭୋଳାଶଙ୍କର ଠାକୁର, ଜଳ ଟିକେରେ ମଧ୍ୟ ଶାନ୍ତି ହେଇଥାନ୍ତି। ଆପଣ ଯଦି ଜଳ ଲାଗି କେବଳ ମଧ୍ୟ କରନ୍ତି ନିଜ କୂଳଗୋତ୍ର ଅନୁସାରେ, ବା ସେମିତି ବି ମହାଦେବ ଆପଣଙ୍କ କୂଳଗୋତ୍ର ଜାଣିଛନ୍ତି, ଆପଣ ସମର୍ପଣ କରନ୍ତି ମହାଦେବଙ୍କୁ, ମାନସିକ ଶାନ୍ତି ଆସେ। ମାନସିକ ଶାନ୍ତି ସହ ଘରେ ଶାନ୍ତି ରୁହେ, କଳି ଝଗଡ଼ା ଦୂର ହୁଏ। ଜଳ ଲାଗି କରିବା ଦ୍ୱାରା ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ଭଲ ରୁହେ ଏବଂ ମାନସିକ ଶାନ୍ତି ସବୁବେଳ ପାଇଁ ଆସିଥାଏ। ଈଶ୍ୱରଙ୍କ ପ୍ରତି ଭକ୍ତି ବଢ଼ିଥାଏ ଜଳ ସମର୍ପଣ କରିବା ଦ୍ୱାରା। ଏବଂ ଜଳରେ ଆପଣ ମାନସିକ ପୂରଣ ହୁଏ। କେମିତି? ମୁଁ ବାରମ୍ବାର କହିଛି, ଜଳରେ ଆପଣଙ୍କର ଯାହା ଇଚ୍ଛା, ଜଳକୁ ଅନେଇକି କ'ଣ ଦରକାର ସେଇଟା ପ୍ରଥମେ କହିବେ। ଏଇ ଜିନିଷ ଏତିକି ଦିନ ଭିତରେ ମୋର ନିଶ୍ଚିନ୍ତ ଭାବରେ ପୂରଣ ହେଇସାରିଛି ମହାଦେବ ଆପଣଙ୍କ କରୁଣାରୁ। ମୁଁ ଆପଣଙ୍କ କରୁଣାକୁ ଆସିଛି, ମୁଁ ଆପଣଙ୍କ ଛତ୍ରଛାୟାକୁ ଆସିଛି, ମୋ ଉପରେ କୃପା କରନ୍ତୁ, ମୋ ପରିବାର ଉପରେ କୃପା କରନ୍ତୁ। ଏଇ ଇଚ୍ଛା ଏତିକି ଦିନ ଭିତରେ ନିଶ୍ଚିନ୍ତ ପୂରଣ ହେଇଛି। ଜଳର ଢାଳକୁ ଅନେଇ କହିଦିଅନ୍ତୁ, ତାକୁ ମହାଦେବଙ୍କୁ ସମର୍ପଣ କରନ୍ତୁ, ସେ ଇଚ୍ଛା ଆପଣଙ୍କର ବହୁତ ହି ଜଲ୍ଦି ପୂରଣ ହେଇଯିବ। ସେଇଭଳି ଭାବରେ ମହାଦେବଙ୍କୁ କେଶର ଆପଣ ସମର୍ପଣ କଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭଲ ରୁହେ, କଳି ଝଗଡ଼ା ଦୂର ହୁଏ, ବା କେଶର ପାଣିରେ ପକାଇ ମଧ୍ୟ ସମର୍ପଣ କରିପାରିବେ। ସେଇଭଳି ଭାବରେ ମହାଦେବଙ୍କୁ ଯଦି ଗୁଡ଼ ସମର୍ପଣ କରିବେ, ଆପଣଙ୍କୁ କାର୍ଯ୍ୟରେ ସିଦ୍ଧି ମିଳିବ। ଯେଉଁ କାର୍ଯ୍ୟ କରୁଛନ୍ତି, ବ୍ୟବସାୟ କି ଚାକିରି କି କିଛି ବି କରୁଛନ୍ତି, ସେଥିରେ ଆପଣଙ୍କୁ ଉନ୍ନତି ମିଳିବ। ମହାଦେବଙ୍କୁ ଆଖୁ ରସ ମଧ୍ୟ ଦେଲେ କାର୍ଯ୍ୟରେ, କାହିଁକିନା ଆଖୁ ରସରୁ ହିଁ ଗୁଡ଼ ତିଆରି ହୁଏ, ଆଖୁ ରସ ଯଦି ଦେବେ ମଧ୍ୟ କାର୍ଯ୍ୟ ସିଦ୍ଧି ହୁଏ। ମହାଦେବଙ୍କୁ ବେଲପତ୍ର ଦେଲେ ଆପଣଙ୍କୁ ବହୁତ ପ୍ରକାର ସୌଭାଗ୍ୟ ପ୍ରାପ୍ତି ହୁଏ, ସବୁ ପ୍ରକାର ବାକ୍ ସିଦ୍ଧି ହୁଏ, ସବୁ ପ୍ରକାର ଯାହା ବି ଆପଣ ଇଚ୍ଛା କରନ୍ତି, ମାନସିକ କରନ୍ତି, ଜପ ତପ ବିଦ୍ୟା, ଖାସ୍ କରି ବିଦ୍ୟା ଲାଭ ହୁଏ, ସ୍ୱାସ୍ଥ୍ୟ ଲାଭ ହୁଏ, ପୁଣ୍ୟ ଫଳ ଲାଭ ହୁଏ। ବେଲପତ୍ର ଦେବା ଦ୍ୱାରା ସେଇଟା ପଞ୍ଚମ ତତ୍ତ୍ୱକୁ ବୁଝାଏ। ପଞ୍ଚମ ତତ୍ତ୍ୱ କ'ଣ କରେ? ବୁଦ୍ଧିଭ୍ରଷ୍ଟ କରିଥାଏ ଯଦି ଖରାପ ହେଇଥାଏ। ତେଣୁ ବେଲପତ୍ର ଦେବା ଦ୍ୱାରା ଆପଣଙ୍କର ବୁଦ୍ଧି ବିକାଶ ହୁଏ, ପାଠପଢ଼ା ଭଲ ହେବ, ବ୍ୟବସାୟ ଭଲ ହେବ, ବୁଦ୍ଧି ବିକାଶ ହେଲେ ସବୁ କ୍ଷେତ୍ରରେ ଆପଣଙ୍କୁ ଜିତାପଟ ମିଳିବ ବେଲପତ୍ର ଯଦି ଆପଣ ଚଢ଼ଉଛନ୍ତି। ସେମିତି ବେଲପତ୍ର ଯଦି ଚଢ଼ଉଛନ୍ତି, ସେଥିରେ ଶ୍ରୀରାମ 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 ଲେଖି ଚଢ଼େଇଲେ ଆହୁରି ସୌଭାଗ୍ୟ ପ୍ରାପ୍ତି ଆପଣଙ୍କୁ ହେବ, ଆପଣଙ୍କୁ ସର୍ବକାର୍ଯ୍ୟରେ ବିଜୟ ମିଳିବ। ମହାଦେବଙ୍କୁ ଗୟସ ଫୁଲ ଯଦି ଚଢ଼େଇବେ, ଆପଣଙ୍କୁ ସବୁ ପ୍ରକାର ସୁଖ ମିଳେ। ମହାଦେବକୁ ଚମ୍ପା ଫୁଲ ଚଢ଼େଇଲେ ଆପଣଙ୍କୁ ସୁବର୍ଣ୍ଣ ପ୍ରାପ୍ତି ବା ଜୀବନରେ ଯେମିତି ହେଲେ ସୁନା ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତି ହେବ। ସେମିତି ମହାଦେବଙ୍କୁ ଆପଣ ଯଦି ସ୍ୱାମୀ ସ୍ତ୍ରୀ ସମ୍ପର୍କକୁ ବା ଲଭ୍ ପାଇଁକା କରିବାକୁ ଚାହୁଁଛନ୍ତି, ତେବେ ଯେଉଁ କୁହନ୍ତି ଖଣ୍ଡ ସାକର, ଅର୍ଥାତ୍ ଚିନିର ଯେଉଁ ବାଟୁଳା ଆସେ, ଚିନିର ଯେଉଁ ଦାନା ଆସେ, ସାକର ଖଣ୍ଡ ବୋଲି କୁହନ୍ତି, ତାକୁ ଯଦି ଆପଣ ମହାଦେବଙ୍କୁ ସମର୍ପଣ କରିବେ, ତେବେ ଲଭ୍ ଷ୍ଟ୍ରଙ୍ଗ ହୁଏ। ତାକୁ ଯଦି ମହାଦେବଙ୍କୁ ସମର୍ପଣ କରିବେ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ମଧ୍ୟ ଷ୍ଟ୍ରଙ୍ଗ ହୁଏ। ତାକୁ ଯଦି କରିବେ, ଖାସ୍ କରିକି ଲଭରମାନଙ୍କର ସମ୍ପର୍କ ସ୍ଥିର ହୁଏ, ଯାହାକୁ ମିଶ୍ରି ଖଣ୍ଡ ଟାଇପ୍ର ନବାତ ମଧ୍ୟ କୁହନ୍ତି। ମହାଦେବଙ୍କୁ ଯଦି ଚଢ଼େଇବେ ବା ଚିନି ଖଣ୍ଡ, ମିଶ୍ରି ଖଣ୍ଡ ଆପଣ ଚଢ଼େଇବେ, ଲଭ୍ ଆପଣଙ୍କର ସ୍ଥିର ହୁଏ ଏବଂ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ମଧ୍ୟ ମଧୁରତା ଆସେ। ଏହା ଛଡ଼ା ଆପଣ ଯଦି ବିଭିନ୍ନ ପ୍ରକାର ପତ୍ର, ଭଲ ସୁଗନ୍ଧିତ ଫୁଲର ପତ୍ର ନେଇକି ମହାଦେବଙ୍କୁ ଚଢ଼େଇବେ, ତେବେ ଆପଣ ଯଦି ସଙ୍ଗୀତ ଗାଉଛନ୍ତି, ସଙ୍ଗୀତ କ୍ଷେତ୍ରରେ ଆପଣଙ୍କୁ ଉନ୍ନତି ମିଳିବ। ସେମିତି ମହାଦେବଙ୍କୁ ଯଦି ଫୁଲ ଏବଂ ଫଳ ବିଭିନ୍ନ ପ୍ରକାର ସମର୍ପଣ କରିବେ, ଆପଣଙ୍କ ଜୀବନରେ ସବୁ ପ୍ରକାର ସୁଖ ଶାନ୍ତି ଆସିବ। ଆପଣ ଯଦି ମହାଦେବଙ୍କୁ ଗହମ ନେଇକି ଚଢ଼େଇବେ, ଗହମ, ବାଜରା, ଚାଉଳ ଏଇଭଳି ଯଦି ମହାଦେବଙ୍କୁ ନେଇକି ସମର୍ପଣ କରିବେ, ପିଲାଙ୍କର ସ୍ୱାସ୍ଥ୍ୟ ଭଲ ରହିବ, ଘରେ ଖାଦ୍ୟର ଅଭାବ କେବେ ହେବ ନାହିଁ। କାରଣ ଅନ୍ନପୂର୍ଣ୍ଣା ସ୍ୱରୂପା ହେଉଛନ୍ତି ଖାଦ୍ୟ। ତାକୁ ଯଦି ମହାଦେବଙ୍କୁ ସମର୍ପଣ କରିବେ, ଆପଣଙ୍କୁ ଏଇସବୁ ଲାଭ ହେବ। ତା ଛଡ଼ା ଆପଣ ଯଦି ଚାହୁଁଛନ୍ତି କୋର୍ଟ କଚେରୀ ଭଲ ମନ୍ଦ ଏଇସବୁ ଜିନିଷରେ ଭଲରେ ଜିତିକି ରହିବା ପାଇଁ ବା ସବୁଥିରେ ଆପଣ ଜିତାପଟ ପାଇବେ, ତେବେ ମନ୍ଦାର ପତ୍ର ଏବଂ ଶ୍ୱେତ ମନ୍ଦାର ବା ଯେଉଁ ଗୋଟେ ଗୋଟେ ମନ୍ଦିରରେ ମଧ୍ୟ ନାଲି ମନ୍ଦାର, ଗୋଲାପୀ ମନ୍ଦାର ଦିଆଯାଏ। ଯଦି ଆପଣଙ୍କ ମନ୍ଦିରରେ ପ୍ରଚଳିତ ଅଛି, ତାହା ମଧ୍ୟ ମନ୍ଦାର ଫୁଲକୁ ନେଇକି ତାର ପତ୍ର ହେଉ, ଶ୍ୱେତ ମନ୍ଦାର ହେଉ, ନେଇକି ମହାଦେବକୁ ଦିଅନ୍ତୁ। ଆପଣଙ୍କ ଆଇନ କାନୁନ ଯେତିକି ରହିଛି, ସେଥିରେ ଆପଣଙ୍କୁ ଜିତାପଟ ମିଳିବ। ଆଶା କରୁଛି ଆପଣଙ୍କୁ ବହୁତ ଏଇ ଜିନିଷ। ହଁ, ଭସ୍ମ ମହାଦେବଙ୍କୁ ବହୁତ ପ୍ରିୟ ବିଭୂତି। ବିଭୂତି ବା ଭସ୍ମ ଯଦି ନେଇକି ଦେଉଛନ୍ତି, ଜୀବନରେ ସବୁ ପ୍ରକାର ଶତ୍ରୁଙ୍କ ଉପରେ ଆପଣଙ୍କୁ ବିଜୟ ମିଳିବ। ଭସ୍ମ ଦେଲେ ଶତ୍ରୁତା ନାଶ ହେବ। ଭସ୍ମ ଦେଲେ ମହାଦେବ ଆପଣଙ୍କର ଯେଉଁଠି ଶତ୍ରୁ ଥିବେ ତାକୁ ଦୂର କରିଦେବେ। କିନ୍ତୁ ମନରେ ରଖିବେ, ପ୍ରଭୁ, ଶତ୍ରୁ ନାଶ ପାଇଁ ମୁଁ ଆପଣଙ୍କୁ ଭସ୍ମରେ ଅଭିଷେକ କରୁଛି, ମୋର ମାନସିକ ପୂରଣ କରନ୍ତୁ। ଦେଖିବେ କେଉଁଭଳି ଭାବରେ ଭୋଳାଶଙ୍କର, ଭୋଳାନାଥ ଆପଣଙ୍କର ଇଚ୍ଛାକୁ ପୂରଣ କରିବେ। 100% ଆପଣଙ୍କର ସବୁ ଇଚ୍ଛା ଭୋଳାନାଥ ପୂରଣ କରିଥାନ୍ତି। ଆପଣ ନ ମାଗିଲେ ଆପଣଙ୍କ ଘର ଲୋକ ଆପଣଙ୍କୁ ଖାଇବାକୁ ଟିକେ ଦେଉନାହାନ୍ତି, ତ ମହାଦେବଙ୍କ ପାଖରେ ମୁଣ୍ଡ ନୁଆଇବେ ନାହିଁ କାହିଁକି? ମନ ଖୋଲି ମାଗିବେ ନାହିଁ କାହିଁକି? ଯାହା ମନ ଖୋଲି ମାଗିବେ, ତାହା ଆପଣଙ୍କୁ ନିଶ୍ଚୟ ପ୍ରାପ୍ତ ହେବ। ମନ୍ଦିର ଯାଆନ୍ତୁ, ସମୟ ଦିଅନ୍ତୁ। ବହୁତ ସମୟ ମୋବାଇଲରେ ଦେଉଛନ୍ତି, ବହୁତ ସମୟ ଆଜେ ବାଜେ ଖର୍ଚ୍ଚରେ କରୁଛନ୍ତି। ମହାଦେବଙ୍କ ପାଖରେ ଟିକେ ମୁଣ୍ଡ ନୁଆଇ ଦେଖନ୍ତୁ, ସବୁ ଇଚ୍ଛା ପୂରଣ ହେବ, ସବୁ ମାନସିକ ପୂରଣ ହେବ। କୌଣସି ଜାଗାକୁ ଯିବା ପାଇଁ ଦରକାର ପଡ଼ିବନି। ଜୟ ଜଗନ୍ନାଥ। ଆଶା କରୁଛି ଭୋଳାଶଙ୍କର ଆପଣଙ୍କ ଉପରେ ବହୁତ ହି କରୁଣା କରିବେ। ପ୍ରଭୁ ବଳିୟାର ଭୁଜ ଜଗନ୍ନାଥଙ୍କ କରୁଣାରୁ ଆପଣମାନେ ତାଙ୍କ ଛତ୍ର ଛାୟାରେ ବହୁତ ଭଲରେ ରହିବେ। ମହାଲକ୍ଷ୍ମୀଙ୍କ ଆଶୀର୍ବାଦରୁ ଆପଣଙ୍କ ଘରେ ଧନ ସମ୍ପଦା ପରିପୂର୍ଣ୍ଣ ହେଇକି ରହିବ ଏବଂ ପିଲାମାନେ ଆୟୁଷ୍ମାନ ହେବେ। ଜୟ ଜଗନ୍ନାଥ। ବହୁତ ହି ଖୁସିରେ ରୁହନ୍ତୁ।